ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ଦିବସ ହେଉଛି ବିଜୟା ସପ୍ତମୀ ଏବଂ ସ୍ନାନ ଦିବସ। ବିଜୟ ସ୍ନାନ ବୋଲି କୁହାଯାଏ। ଆଜି ବିଜୟା ସପ୍ତମୀ ସ୍ନାନ ଦିବସ। ସୂର୍ଯ୍ୟ ଦେବତାଙ୍କୁ ଆଜି ସ୍ପେସିଫିକ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେଉଁ ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ ସୂର୍ଯ୍ୟ ନୀଚ ଅଛନ୍ତି, ଅନ୍ୟଥା ସୂର୍ଯ୍ୟ କମଜୋରି ଅଛନ୍ତି, ଏତଦ୍ ବ୍ୟତୀତ ସୂର୍ଯ୍ୟ ଯଦି ପାପ ଗ୍ରହ ସହିତ ଯୁକ୍ତ ଥାନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ଜନ୍ମକୁଣ୍ଡଳୀ ବହୁତ ୱିକ୍ ହେଇଯାଇଥାଏ। ସୂର୍ଯ୍ୟ କର୍ମ ଯୋଗର କାରକ ଗ୍ରହ, ସୂର୍ଯ୍ୟ ଆତ୍ମାକାରକ ଗ୍ରହ, ସୂର୍ଯ୍ୟ ପିତାକାରକ ଗ୍ରହ, ସୂର୍ଯ୍ୟ ବିବାହ ଦାମ୍ପତ୍ୟ ଜୀବନ ସୁଖ ମଧୁମୟ କାରକ ଗ୍ରହ, ସୂର୍ଯ୍ୟ ବିଦ୍ୟାଧ୍ୟୟନ କାରକ ଗ୍ରହ, ସୂର୍ଯ୍ୟ ସନ୍ତାନ କାରକ ଗ୍ରହ, ସୂର୍ଯ୍ୟ ମେମୋରି, ସଫଳତା ଏବଂ ଉଚ୍ଚ ଆସନ, ଉଚ୍ଚ ପଦ ପଦବୀର ମଧ୍ୟ କାରକ ଗ୍ରହ ଅଟନ୍ତି। ଯଦି ସୂର୍ଯ୍ୟ ଜନ୍ମକୁଣ୍ଡଳୀରେ କମଜୋରି ଥାଏ, ତାହେଲେ ଅନେକ ପିଲା ଅଛନ୍ତି, ପାଠ ପଢ଼ନ୍ତି, ପାଠ ପଢ଼ିଲା ପରେ ଚାକିରି ଅନେକ ପ୍ରକାର ବାଧା ଆସିଥାଏ। ପୁଅ ଝିଅମାନେ ବିବାହ ନିମନ୍ତେ ରବି ଶୁଦ୍ଧି ଗୁରୁ ଶୁଦ୍ଧି ହୋଇପାରେ ନାହିଁ। ଯଦି କୌଣସି ପୁଅର ଜନ୍ମକୁଣ୍ଡଳୀରେ ରବି କମଜୋରି ଥାଏ, ବିବାହ ବିଳମ୍ବ ଦେଖାଦେଇଥାଏ ନିଶ୍ଚିତ ରୂପରେ। ବା ଅନ୍ୟ କୌଣସି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ ଆପଣ ପୀଡ଼ିତ ହେଉଛନ୍ତି ସୂର୍ଯ୍ୟ ଗ୍ରହକୁ ନେଇ, ତାହେଲେ ନିଶ୍ଚିତ ରୂପରେ ତାର ପ୍ରତିକାର କରନ୍ତୁ। ଯେଉଁ ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ ରାହୁ ମହାଦଶାରେ ସୂର୍ଯ୍ୟ ଅନ୍ତର୍ଦଶା, ଶନି ମହାଦଶାରେ ସୂର୍ଯ୍ୟ ଅନ୍ତର୍ଦଶା, କେତୁ ମହାଦଶାରେ ସୂର୍ଯ୍ୟ ଅନ୍ତର୍ଦଶା, ଶୁକ୍ର ମହାଦଶାରେ ସୂର୍ଯ୍ୟ ଅନ୍ତର୍ଦଶା, ମଙ୍ଗଳ ମହାଦଶାରେ ସୂର୍ଯ୍ୟ ଅନ୍ତର୍ଦଶାକୁ ଉଚ୍ଚ ଫଳପ୍ରଦ, ସଫଳତାୟକ, ଆନନ୍ଦଦାୟକ ପ୍ରାପ୍ତି କରିବା ପାଇଁ ଆଜି ଆମେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା। ସୂର୍ଯ୍ୟ ଦେବତାଙ୍କୁ ଆଜି ଆମେ ଆରାଧନା କରିବା। ସୂର୍ଯ୍ୟ ଦେବତାଙ୍କୁ ଭକ୍ତିପୂତ ସହିତ ବନ୍ଦନ କରିବା। ଆଜି ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରି ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। କୌଣସି ଛୋଟ ଛୋଟ ପିଲାମାନେ ବା ଭିକ୍ଷୁକଙ୍କୁ ଭୋଜନ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ଆଜି ଦିବସରେ ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଭାଙ୍ଗ ଗୋଳେଇ ବା ବାଟିକିରି ଭଗବାନ ମହାଦେବଙ୍କୁ ଆଜି ବିଜୟ ସ୍ନାନ କରାନ୍ତୁ। ଏଥିରେ ବହୁତ ଫଳପ୍ରଦ ଘଟିବ, ଆନନ୍ଦ ଦେଖାଦେବ। ଆଜି ଦିବସରେ ଭଗବାନ ଶନିଦେବଙ୍କ ପାଖକୁ ଯାଆନ୍ତୁ। ଶନିଦେବଙ୍କ ପାଖରେ ଅଖଣ୍ଡ ଦୀପ ଜାଳନ୍ତୁ ସୂର୍ଯ୍ୟାସ୍ତ ପରେ। ଭଗବାନ ଶନିଦେବଙ୍କୁ ଆଜି ନିଶ୍ଚିତ ରୂପରେ ରାଶି ଲଡୁ ଅର୍ପଣ କରି ଗରିବ ବ୍ୟକ୍ତିମାନଙ୍କୁ ବା ଭିକ୍ଷୁକମାନଙ୍କୁ ଦାନ କରିଦିଅନ୍ତୁ। ଯେଉଁ ବ୍ୟକ୍ତିଙ୍କର ସୂର୍ଯ୍ୟ କମଜୋରି ଅଛି ଏବଂ ଶନିଯୁକ୍ତ ଅଛନ୍ତି ବା ପାପ ଘରେ ଅଛନ୍ତି, ଆଜି ଦିବସରେ ନାଲି ଏବଂ କଳା ରଙ୍ଗର ବସ୍ତ୍ର, ଗୋଲାପୀ ଅନ୍ୟଥା ବ୍ଲୁ ରଙ୍ଗର ବସ୍ତ୍ର, କଳା ଅନ୍ୟଥା ବ୍ଲୁ ରଙ୍ଗର ବସ୍ତ୍ରକୁ ଆଜି ଆପଣ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣ ସଫଳତା ପାଇବେ, ଆନନ୍ଦ ମିଳିବ ଏବଂ ଅଧିକରୁ ଅଧିକ ଗ୍ରହ ଦୋଷ ଠାରୁ ରକ୍ଷା ପାଇ ମନୋକାମନା ପୂର୍ତ୍ତି ଦେଖାବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 16 ମାର୍ଚ୍ଚ 2024 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ରୋହିଣୀ ନକ୍ଷତ୍ର, ଶନିବାର। ଆଜି ଦିବସର ଶୁଭାଶୁଭ ସମୟ ପ୍ରାତଃ 7ଟା 25 ମିନିଟ୍ ଠାରୁ 8ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 30 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 18 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ସାୟଂ 1ଟା 25 ମିନିଟ୍ ଠାରୁ 4ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ।
ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 53 ଠାରୁ ମଧ୍ୟାହ୍ନ 10ଟା 24 ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଦିନର ଘାତବାର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସରଳ ବିଶ୍ୱାସରେ ଧୋକା ଖାଇ ଯାଇପାରନ୍ତି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଆନନ୍ଦ ହିଁ ଆନନ୍ଦ। ନିଜର ନଲେଜ, ନିଜର ଅନୁଭୂତି, ନିଜର ଅନୁଭୂତି ଏବଂ ନିଜର କୌଶଳ ବିଦ୍ୟାରେ ଆପଣ ପାରଙ୍ଗମ ରହିବେ। ଆପଣ ବିଜୟ ପ୍ରାପ୍ତି ଦେଖାଦେବ। କୌଣସି କ୍ଷେତ୍ର ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବ। ଅନ୍ୟଥା କୌଣସି ନୂତନ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky number 9, lucky colour, lucky direction south. Bhagabati ବାଲୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ନିଜର ସ୍ୱାସ୍ଥ୍ୟ ପ୍ରତି ନିଜେ ଯତ୍ନ ନେବା ବହୁତ ଆବଶ୍ୟକତା ଅଛି। ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ପରିବାର ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଛଳ କପଟରେ ପଶିବା ଉଚିତ ନୁହେଁ। ଆଜି lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦଉଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନ ବୁଝି ନ ଶୁଣି କୌଣସି ରିସ୍କ ନେଉଛନ୍ତି, ସାବଧାନ। କୌଣସି ବ୍ୟକ୍ତିଙ୍କୁ ଜବାବ, କୌଣସି କାର୍ଯ୍ୟ କରିବା ପାଇଁ ଜବାବ ଦିଅନ୍ତୁ ନାହିଁ। ଲେନଦେନରେ ଭାଗିଦାରୀ ହୁଅନ୍ତୁ ନାହିଁ। ସାକ୍ଷୀ ପ୍ରମାଣ କୌଣସି ବ୍ୟକ୍ତିଙ୍କୁ ଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନିଜର ମାନ ସମ୍ମାନ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 5, lucky colour grey, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଯାଉଛି, ବଟ୍ ଇନକମ୍ ସୋର୍ସରେ ଠିକଠାକ ରହିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାବ। ବିଦ୍ୟାର୍ଥୀ ମାନେ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କେୟାରଲେସ୍ ମନୋଭାବନା ବା ଅଧିକ ଷ୍ଟ୍ରେସ୍ ବା ଡିପ୍ରେସନକୁ ଯିବା ବିଲକୁଲ ଠିକ ନୁହେଁ। ଅଧିକତଃ ସମୟ କୌଣସି କାହାରି ବ୍ୟକ୍ତିଗତ ସମୟକୁ ସହିତ ଅତିବାହିତ କରନ୍ତୁନି। ନିଜ କିମତି ସମୟ ପ୍ରତି ଧ୍ୟାନ ଦିଅନ୍ତୁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ପୋଲିସ ମାଟର, କୋର୍ଟ କଚେରୀ କ୍ଷେତ୍ରରେ ଯଦି ଆଜି କେସ୍ ଥାଏ, ନିଶ୍ଚିତ ରୂପରେ ଲାଭରେ ରହିବେ। ଆଜିର lucky number 2, lucky colour white, lucky direction north west. ମହାଦେବଙ୍କୁ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଭଗବାନ ଶନିଦେବଙ୍କ ନାମରେ ଆଜି ରାଶି ତେଲର ଦୀପ ଜାଳନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନୈଶ୍ଚରମ୍। ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଦେଖାଦେଉଛି, ନିଶ୍ଚିତ ଲାଭ। ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଜିଦି କ୍ରୋଧ ରଖିବା ଉଚିତ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବନ୍ଧୁବାନ୍ଧବ, ମିତ୍ରତା ସହିତ ମିଠାସ ବ୍ୟବହାର ରଖିବା ଅତ୍ୟନ୍ତ ଆବଶ୍ୟକ ମାନନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭରେ ରହିବେ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନିଜର ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଶ୍ରେଷ୍ଠ ଦେବତା, ତାଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମେ ଯଥେଷ୍ଟ ସଫଳତା ପାଇବା ଏବଂ ପାଇବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କମଜୋରି କୌଣସି ସାଙ୍ଗଦୋସ୍ତି, ମିତ୍ରତା, ଭାଇ ଭଉଣୀ ଆଗରେ ପ୍ରକାଶ କରନ୍ତୁନି ବା କାହା ପାଇଁ ଅଭିମାନ କରନ୍ତୁ ନାହିଁ, ବିଲକୁଲ ଦରକାର। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ପାଇବ ଏବଂ ଫଙ୍କସନରେ ମଧ୍ୟ ଯୋଗଦାନ ଦେଇପାରନ୍ତି। ବିଭିନ୍ନ ପ୍ରକାର ପଇସା ବନ୍ଧୁବାନ୍ଧବ କ୍ଷେତ୍ରରେ ମଧ୍ୟ ସେବା ଅର୍ଥ ମଧ୍ୟ ଖର୍ଚ୍ଚ ଦେଖାଯାଉଛି।
ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ସଫଳତା ହେବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ପ୍ରାପ୍ତି ହେବ, କିନ୍ତୁ ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ଆଜିର lucky numbers 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର କୁଟୁମ୍ବ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଆପଣ ଜାଣୁଛନ୍ତି କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛି ବା ଆପଣଙ୍କୁ ପଚାରୁନାହିଁ, କିନ୍ତୁ ଆପଣ ଆପଣଙ୍କ ତରଫରୁ ସମସ୍ତଙ୍କୁ ଶ୍ରଦ୍ଧା, ଆଦରତା ରଖନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଯେଉଁ ସମୟରେ କି କେହି ସାଥ ଦଉନାହାନ୍ତି, ଆଜି ନିଶ୍ଚିତ ଆପଣ ମିତ୍ର ଆପଣଙ୍କୁ ସାଥ ଦେବ। ଆପଣ ଭାଇ, ଆପଣ ଭଉଣୀ ଯେତେ ରୁଷ୍ଟ ଥିଲେ ସୁଦ୍ଧା, ଯେତେ ଆପଣଙ୍କଠାରୁ ଦୂରେଇ ଯାଇଥିଲେ ସୁଦ୍ଧା, ଆପଣ ଅଭାବ ସମୟରେ ସ୍ୱଭାବକୁ ପରିପୂର୍ଣ୍ଣତା କରିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ପ୍ରାପ୍ତି ଅଛି। ଆଜି କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦଉଛନ୍ତି, ବିନ୍ଦାସ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି। ସ୍ୱାସ୍ଥ୍ୟ ଏବଂ ମନ ପ୍ରତି ଟିକେ ଧ୍ୟାନ ଦେବେ। ଜିଦ୍ଦି ଆଉ ଜଲ୍ଦବାଜି ହେବା, ଭାବୁକ ହେବା, ଡିପ୍ରେସନ ଯିବା, ଷ୍ଟ୍ରେସ୍ ନେବା, ଅସନ୍ତୁଷ୍ଟତା ହେବା, ଏ ବିଲକୁଲ ଠିକ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ, ନିଶ୍ଚିତ ରୂପରେ ଭାଗ୍ୟର ଉଦୟ ଦେଖାଯାଉଛି। ଆଚ୍ଛା, lucky numbers, lucky number 9, lucky colour red, lucky direction south। Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଝଙ୍କଡ଼ ବାସିନୀ ଶାରଦାଙ୍କ ନାମରେ ଦୀପଟି ଜଳନ୍ତୁ, ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଧ୍ୟାନ ଦିଅନ୍ତୁ, ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖନ୍ତୁ, ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ପ୍ରତି ଜିନିଷକୁ ଟାଇମ ଟେବଲ ମେଣ୍ଟେନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖାଇ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ, କିନ୍ତୁ ଛଳ କପଟ ଟିକେ ଅନାତୁର ଦେଖା ଦେଇପାରେ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଟିକେ ଦାନ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ଇନକମ ସୋର୍ସରେ ମଧ୍ୟମ ଫଳ ଦେଖାଦେବ, ଯଥାର୍ଥରେ ଖର୍ଚ୍ଚ ଦେଖାଦେବ, ଚାହେ ସେ ଧର୍ମ କାର୍ଯ୍ୟରେ ହଉ, ଚାହେ ବେପାର ବାଣିଜ୍ୟ କ୍ଷେତ୍ର ହଉ, ଅନ୍ୟଥା କୌଣସି ବି କ୍ଷେତ୍ର ହଉ, ଲାଭ ରହିବେ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତିଙ୍କୁ ସାକ୍ଷୀ ପ୍ରମାଣ ଦିଅନ୍ତୁନି କୌଣସି ବ୍ୟକ୍ତିଙ୍କ ପାଇଁ ଏବଂ କର୍ଜରେ ପଇସା ଲେନଦେନ କରନ୍ତୁନି କି ଭାଗଦାରୀ ମଧ୍ୟ ହୁଅନ୍ତୁ ନାହିଁ, ଏଥିରେ ନୁକସାନ ଦେଖାଦେବ। ଆଜିର lucky number 8, lucky colour black, lucky direction west। ଭଗବାନ ଶନିଦେବ ନାମରେ ଦୀପଟେ ଜାଳନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରକୁ ସ୍ୱାର୍ଥରେ ଜପ କରନ୍ତୁ। ରାଶି ଲଡୁ କିଛି ଗରିବକୁ ଭିକ୍ଷାକୁ ବା ଭିକ୍ଷୁକଙ୍କୁ ଦାନ କରନ୍ତୁ, ଏଥିରେ ଆପଣଙ୍କ ମଙ୍ଗଳ ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ଟିକେ ଖାଲି ପ୍ଲାନିଂ କରି କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଚାହେ ସେ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଇଣ୍ଟରଭ୍ୟୁରେ ସଫଳତା ଦେଖାଦେବ, ସନ୍ତାନକୁ ନେଇ ଆନନ୍ଦିତ ହେବେ, ପେଟ ଜନିତ ରୋଗ ଯୋଉ ପୀଡ଼ିତ ହଉଥିଲେ ସେଥିରୁ ଉପଶମ ମିଳିବ, ପରିବାର ବନ୍ଧୁବାନ୍ଧବ ମଧ୍ୟରେ ଯଥେଷ୍ଟ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ଅନ୍ୟଥା ଅଭିଶାପ ଦେଖା ଦେଇପାରେ। ଦେଖାବା କରନ୍ତୁ। ଆପଣ ଭାବୁଥିବେ ଜଣକୁ କାହାକୁ ଆପଣ ଧୋକା ଦଉଛନ୍ତି, ଧୋକା ଦଉନାହାନ୍ତି, ଆପଣ ନିଜେ ଧୋକା ନଉଛନ୍ତି, ଟିକେ ସାବଧାନ। ଆଜି lucky number 8, lucky colour black, lucky direction west। ଭଗବାନ ଶନିଦେବ ମନ୍ଦିରରେ ଆଜି ଚାମେଲି ତେଲର ଦୀପ ଜାଳନ୍ତୁ। ଓମ୍ ପ୍ରାମ ପ୍ରୀମ ପ୍ରୋମ ସହ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ।
ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଗୃହ କ୍ଷେତ୍ରରେ ସଫଳତା ମଧ୍ୟ ଲାଭ ଅର୍ଜନ କରିବେ। କିନ୍ତୁ ମନେ ରଖିଥିବା ଦରକାର, ଓଭର କନଫିଡେନ୍ସ ରହିବା ଉଚିତ ନୁହେଁ। ମନକୁ ଦୃଢ଼ ରଖନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky numbers: lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଟିକେ ଦୀପଟି ଦାନ କରନ୍ତୁ। ପ୍ରାତଃ ସମୟ କରିବେ, ବିଜୟ ପ୍ରାପ୍ତି ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ରୂପରେ ଯଦି ଏପିସୋଡଟି ଭଲ ଲାଗୁଛି, ଅଧିକରୁ ଅଧିକ ସେୟାର କରନ୍ତୁ, ଲାଭ ହେବ, ସଫଳତା ଦେଖାଦେବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।